ତିନି ଦଫା ଦାବିରେ ସମଗ୍ର ଓଡ଼ିଶା ପଦଯାତ୍ରାରେ ବାହାରିଛନ୍ତି ଜଗତସିଂହପୁର ଜିଲ୍ଲାର ସତ୍ୟବ୍ରତ ଦାସ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି, ପୋଲାଭରମ ପ୍ରକଳ୍ପ ବନ୍ଦ ଓ ମହାନଦୀ ଜଳ ବିବାଦର ସମସ୍ୟାର ସମାଧାନ ଦାବି ନେଇ ଓଡିଶାର ମୋଟ 314ଟି ବ୍ଲକକୁ ପଦଯାତ୍ରା କରିବେ ସତ୍ୟବ୍ରତ। ଜୁଲାଇ 10 ତାରିଖ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରୁ ପଦଯାତ୍ରାରେ ବାହାରିଥିବା ସତ୍ୟବ୍ରତ 154 ଦିନରେ 3000 କିଲୋମିଟରରୁ ଅଧିକ ବାଟ ଅତିକ୍ରମ କରିସାରିଲେଣି। ଆଉ 109 ବ୍ଲକରେ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏନେଇ ଆଜି ସମ୍ବଲପୁରରେ ପହଞ୍ଚି ଧନକଉଡ଼ା ବ୍ଲକରେ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ମୁଁ ମୁଖ୍ୟତଃ ତିନୋଟି ବିଷୟକୁ ନେଇ ପଦଯାତ୍ରା ଆରମ୍ଭ କରିଛି। ପ୍ରଥମତଃ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା, ମହାନଦୀ ଜଳ ସମସ୍ୟା ସମାଧାନ, ପୋଲାଭରମ ପ୍ରକଳ୍ପକୁ ବନ୍ଦ କରାଯିବା ଦାବିକି ନେଇ ଲକ୍ଷ୍ୟ ରଖିଛି। ଓଡ଼ିଶାର 314 ବ୍ଲକ ଯିବି, ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ବିଡିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା। ତା ସହିତ ଏଇ ଯେଉଁ ତିନୋଟି ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପ୍ରୟାସ ଜାରି ରଖି ମୁଁ ଏ ପଦଯାତ୍ରା ଆରମ୍ଭ କରିଛି।